ନେତା ରାହୁଲ ଗାନ୍ଧିଙ୍କୁ ସୁପ୍ରିମକୋର୍ଟର କଡ଼ା ଭର୍ସନା। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। 2020ରେ ରାହୁଲ ଗାନ୍ଧୀ ଦେଇଥିବା ଏକ ବିବାଦୀୟ ବୟାନକୁ ନେଇ ଆଜି ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟର ଦୁଇଜଣିଆ ଖଣ୍ଡପୀଠ, ଯେଉଁଥିରେ ରାହୁଲଙ୍କ ବିରୋଧରେ ଯେଉଁ ମାମଲା କରାଯାଇଛି ସେଥିରେ ରହିତାଦେଶ ଜାରି କରିବା ସହିତ ତାଙ୍କୁ କଡ଼ା ଭାଷାରେ ତାଗିଦ କରିଛନ୍ତି ସୁପ୍ରିମକୋର୍ଟ। ଯଦି ଦେଖିବାକୁ ଯିବା, 2020 ମସିହାରେ ଲଦାଖର ଗଲୱାନ ଘାଟିରେ ଭାରତ ଓ ଚୀନ ସେନା ମୁହାଁମୁହିଁ ହୋଇଥିଲେ, ଧସ୍ତାଧସ୍ତି ହୋଇଥିଲେ। ପରବର୍ତ୍ତୀ ସମୟରେ ସେହି ବର୍ଷରେ ହିଁ ଭାରତ ଯୋଡ଼ୋ ଯାତ୍ରା ଆରମ୍ଭ କରିଥିଲେ ରାହୁଲ ଗାନ୍ଧୀ ଏବଂ ଯେତେବେଳେ ଇଏ ଯାତ୍ରା ଚାଲିଥିଲା, ଭାରତର ଅନେକ ରାଜ୍ୟ ସେ ପରିଦର୍ଶନ କରିଥିଲେ। ସେହି ସମୟରେ ଭାରତୀୟ ସେନା ବିରୁଦ୍ଧରେ କିଛି ବିବାଦୀୟ ବୟାନ ଦେଇଥିଲେ ରାହୁଲ ଗାନ୍ଧୀ। ଚୀନ ସେନା ଆଗରେ ଭାରତୀୟ ସେନା ଆତ୍ମସମର୍ପଣ କରିଛି, ଯେଉଁଥିପାଇଁ କି ସିଧାସଳଖ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ସରକାରଙ୍କୁ ସେ ଟାର୍ଗେଟ କରିଥିଲେ। ଭାରତୀୟ ସେନାକୁ ଚୀନ ସେନା ପିଟିବା ଭଳି ବିବାଦୀୟ ବୟାନ ଦେଇଥିଲେ ରାହୁଲ ଗାନ୍ଧୀ। ଏହା ବ୍ୟତୀତ ଭାରତର ପ୍ରାୟ 2000 ବର୍ଗ କିଲୋମିଟର ଅଞ୍ଚଳରେ ଚୀନ ସେନା ମାଡ଼ି ଆସିଛି ବୋଲି ମଧ୍ୟ ବୟାନ ଦେଇଥିଲେ ରାହୁଲ, ଯାହାକୁ ନେଇ ମାମଲା କରାଯାଇଥିଲା ଏବଂ ଆଜି ସେହି ମାମଲାର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ ଏବଂ ସିଧାସଳଖ ରାହୁଲ ଗାନ୍ଧୀଙ୍କୁ କଡ଼ା ଭାଷାରେ ତାଗିଦ କରିଛନ୍ତି, ଭର୍ସନା କରିଛନ୍ତି। ଚୀନ ସେନା ଭାରତର କେତେ ବର୍ଗ କିଲୋମିଟର ଅଞ୍ଚଳକୁ ମାଡ଼ି ଆସିଲା ଏ ବିଷୟ ରାହୁଲ କିପରି ଜାଣିଲେ, ଇଏ ପ୍ରଶ୍ନ କରିଥିଲେ ସୁପ୍ରିମକୋର୍ଟ। ଏହା ବ୍ୟତୀତ ସେନା ବିରୁଦ୍ଧରେ ଏଭଳି ମନ୍ତବ୍ୟ ଦେବା, ଏଭଳି ବିଷୟକୁ ନେବା, ଏଭଳି ପ୍ରସଙ୍ଗ ଉଠାଇବାକୁ ନେଇ ମଧ୍ୟ ସେ ତାଗିଦ କରିଥିଲେ, ଯାହାର ଯୁକ୍ତିରେ ରାହୁଲଙ୍କ ଓକିଲ କହିଥିଲେ ଯେ ବିରୋଧୀ ଦଳ ନେତା ହିସାବରେ ରାହୁଲ କଣ ଏହି ପ୍ରସଙ୍ଗ ଉଠାଇ ପାରିବେ ନାହିଁ, ଯାହାର ଉତ୍ତରରେ ସୁପ୍ରିମକୋର୍ଟଙ୍କ ପକ୍ଷରୁ ଇଏ କଡ଼ା ତାଗିଦ ସାମ୍ନାକୁ ଆସିଥିଲା ଯେ ବିରୋଧୀ ଦଳ ନେତା କେବଳ ସଂସଦରେ ବୟାନ ଦିଅନ୍ତୁ, ଯାହା ବିରୋଧରେ ସୁପ୍ରିମକୋର୍ଟଙ୍କ ପକ୍ଷରୁ ଇଏ ବୟାନ ସାମ୍ନାକୁ ଆସିଥିଲା ଯେ ବିରୋଧୀ ଦଳ ନେତା ସଂସଦରେ ବୟାନବାଜି କରନ୍ତୁ, ସଂସଦରେ ପ୍ରଶ୍ନ ଉଠାନ୍ତୁ, କିନ୍ତୁ ସୋସିଆଲ ମିଡିଆରେ କିମ୍ବା ସୋସିଆଲ ଗ୍ୟାଦରିଂରେ ଏଭଳି ପ୍ରଶ୍ନ ନ ଉଠାନ୍ତୁ, ଏଭଳି ପ୍ରସଙ୍ଗ ନ ଉଠାନ୍ତୁ ଯାହାକି ସିଧାସଳଖ ଭାବେ ଭାରତୀୟ ସେନାର ମାନହାନି କରୁଛି। ଏବଂ ବଡ଼ ଖବର ବର୍ତ୍ତମାନ ସମୟରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ସୁପ୍ରିମକୋର୍ଟ। 2020 ମସିହାରେ ଭାରତୀୟ ସେନା ବିପକ୍ଷରେ ଯେଉଁ ବିବାଦୀୟ ବୟାନ ସେ ଦେଇଥିଲେ ତାର ମାମଲାକୁ ନେଇ ଆଜି ଦୁଇଜଣିଆ ଖଣ୍ଡପୀଠ ଶୁଣାଣି କରିଥିଲେ, ଯେଉଁଥିରେ ରାହୁଲକୁ ନିଜର ବୟାନବାଜିକୁ, ପ୍ରସଙ୍ଗକୁ ତଥା ଦେଶ ଏବଂ ସେନା ବିରୋଧୀ ବୟାନକୁ ସଂସଦରେ ସୀମିତ ରଖିବା ପାଇଁ କୁହାଯାଇଛି। ସୋସିଆଲ ମିଡିଆରେ ନିବୃତ୍ତ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ରହିଛି।